ଏବେ ଦେଖିବା ଦେଶ ବିଦେଶ ଖବର। କୃଷକ ଓ ବୈଜ୍ଞାନିକଙ୍କ ସହିତ ମୋଦିଙ୍କ ଆଲୋଚନା। ଚାଷୀଙ୍କ ସହ କ୍ଷେତରେ ବୁଲିବା ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଭାରତ କୃଷି ଗବେଷଣା ବିଶ୍ୱବିଦ୍ୟାଳୟରେ ଅଧିକ ଉତ୍ପାଦିତ ହେଉଥିବା 109 ଫସଲର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସ ପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ବେଦନଶୀଳ ସ୍ଥାନରେ ଅଧିକ ଯାଞ୍ଚକୁ ଜୋରଦାର କରାଯାଉଛି। ସୁରକ୍ଷାକର୍ମୀଙ୍କ ସହ ସ୍ନିପର ଡଗ୍ ରେଳ ଷ୍ଟେସନ, ବସ୍ ଆଦି ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ସୀମା ନିକଟବର୍ତ୍ତୀ ରାଜ୍ୟରେ ସୁରକ୍ଷାକୁ ଅଧିକ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଭାରତ ପାଇଁ ଗୌରବ ଆଣିଛନ୍ତି। ସ୍ୱଦେଶ ଫେରିବା ପରେ ଟିମ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଅଗଷ୍ଟ 15ରେ ଇସ୍ରୋ ଲଞ୍ଚ କରିବ ନୂଆ ସାଟେଲାଇଟ୍ EOS-8। Sriharikota Satish Dhawan space ସେଣ୍ଟରରୁ ଏହାକୁ ଲଞ୍ଚ କରାଯିବ। ଏହି ସାଟେଲାଇଟ୍ ପ୍ରାକୃତିକ ବିପର୍ଯ୍ୟୟ ବାବଦରେ ପୂର୍ବରୁ ସୂଚନା ଦେବ। ଦେଶର ସୁରକ୍ଷାରେ ଏହି ସାଟେଲାଇଟ୍ ବଡ଼ ଭୂମିକା ଓ ଯୋଗଦାନ ରହିବ ବୋଲି ଇସ୍ରୋ କହିଛି। ହିଣ୍ଡେନବର୍ଗ ଅଭିଯୋଗକୁ ନେଇ ଦେଶରେ ଚହଳ ପଡ଼ିଛି। ସେପଟେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିବା ସହିତ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି ସେବିର ମୁଖ୍ୟ ମାଧବୀ ପୁରୀ ବୁଚ୍। ଏଭଳି ଭିତ୍ତିହୀନ ଅଭିଯୋଗ ପଛରେ କେବଳ ବଦନାମ କରିବାକୁ ଷଡ଼ଯନ୍ତ୍ର ବୋଲି କହିଛନ୍ତି ମାଧବୀ। ହିଣ୍ଡେନବର୍ଗ ଅଭିଯୋଗ ଉପରେ ବୟାନ ରଖିଛି ଆଦାନୀ ଗ୍ରୁପ୍। ହିଣ୍ଡେନବର୍ଗ ନିଜ ଫାଇଦା ପାଇଁ ମିଛ ଅଭିଯୋଗ ଆଣି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ଫସାଇବାକୁ ଉଦ୍ୟମ କରିଥାଏ ବୋଲି ଆଦାନୀ ଗ୍ରୁପ୍ ନିଜ ପ୍ରତିକ୍ରିୟାରେ କହିଛି। ଆଦାନୀ ମାମଲାରେ ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ଖୁଲାସା କରିଛି। ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ନାଁରେ ଏହି ରିସର୍ଚ୍ଚ ସଂସ୍ଥା ଗମ୍ଭୀର ଆରୋପ ଆଣିଛି। ସେବି ମୁଖ୍ୟାଳୟରେ ଏହାର ମୁଖ୍ୟଙ୍କୁ ଗୌତମ ଅଦାନୀ ଭେଟିବା ଓ ବିଦେଶରେ ଥିବା ଆଦାନୀ ଗ୍ରୁପର ସେଲ୍ କମ୍ପାନୀରେ ମାଧବୀଙ୍କ ଅଂଶଧନ ଥିବା ରିପୋର୍ଟରେ ଦର୍ଶାଯାଇଛି। ବର୍ଷକ ପରେ ହିଣ୍ଡେନବର୍ଗ ସେବି ମୁଖ୍ୟଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଆଣିଛନ୍ତି। ଏହା ଭାରତୀୟ ବଜାରକୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ବିରୋଧୀ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ପରଲୋକରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ନଟବର ସିଂ। 95 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଜଣେ ପ୍ରବୀଣ କୂଟନୀତିଜ୍ଞ ଓ ରାଜନେତା ଭାବେ ନଟବର ସିଂଙ୍କର ପ୍ରସିଦ୍ଧି ରହିଛି। ୟୁପିଏ ଅମଳରେ ମୋହନ ସିଂଙ୍କ ସରକାରରେ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଅନନ୍ତନାଗ ପରେ ରବିବାର ସକାଳୁ କିସ୍ତିୱାଡ଼ରେ ଆତଙ୍କୀ ସହ ମୁହାଁମୁହିଁ। ଘଟଣାସ୍ଥଳରେ ଉଭୟ ପଟୁ ଚାଲିଛି ଗୁଳି ବିନିମୟ। ଅନନ୍ତନାଗ ସର୍ଚ୍ଚ ଅପରେସନ ସମୟରେ 2 ଜଣ ଯବାନ ଶହୀଦ ହେବା ପରେ ଆତଙ୍କୀଙ୍କୁ ଜୋରଦାର ଟାର୍ଗେଟ କରାଯାଉଛି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଛି। ବିଭିନ୍ନ ସ୍ଥାନରେ ଚାଲିଛି ଲଗାଣ ବର୍ଷା। କେଉଁଠି ମୌସୁମୀ ବର୍ଷା ତ କେଉଁଠି ପୁଣି ଲଘୁଚାପ ବର୍ଷା। ଯେଉଁଠି ଡ୍ରେନେଜ୍ ପାଇଁ ବ୍ୟବସ୍ଥା ନାହିଁ, ସେଠି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି ସ୍ଥାନରେ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଗାଁ ଭିତରକୁ ପାଣି ପ୍ରବେଶ କରିଛି। ବର୍ଷା ପାଣିରେ ବୁଡ଼ିଲା ଗଙ୍ଗାଘାଟ। ମନ୍ଦିର ଭିତରେ ପଶିଲା ବର୍ଷା ପାଣି। ଉତ୍ତରପ୍ରଦେଶରେ ଲଗାଣ ବର୍ଷା ପରେ ବନ୍ୟା ସମସ୍ୟା ସୃଷ୍ଟି ହୋଇଛି। ନଦୀର ଜଳସ୍ତର ବଢ଼ିବା ସହିତ ଘାଟ ଦେଇ ପାଣି ସହର ଭିତରକୁ ପଶିଛି। ବିନେଶଙ୍କ ପାଇଁ ଏକାଠି ହୋଇଛି ତାଙ୍କ ଗାଁ ହରିୟାଣାର ଚାର୍କି ଦାଦରି। ଖାପ ପଞ୍ଚାୟତରେ ରେସଲରଙ୍କ ନ୍ୟାୟ ପାଇଁ ଦାବି ହୋଇଛି। ସମ୍ପର୍କୀୟ ଓ ପ୍ରଶଂସକ ଏଠି ଏକାଠି ହୋଇଛନ୍ତି। ମହିଳା କୁସ୍ତିରେ ଭାରତର ରେସଲର ବିନେଶ ଫୋଗଟକୁ ରୌପ୍ୟ ପଦକ ଦେଇ ଆଶା ଉଜ୍ଜୀବିତ ରହିଛି। ତେବେ କୋର୍ଟ ଅଫ୍ ଆର୍ବିଟ୍ରେସନରେ ଶୁଣାଣି ସରିଥିବା ବେଳେ 13 ତାରିଖରେ ରାୟ ପ୍ରକାଶ ପାଇବ। ବିନେଶଙ୍କୁ ଯୁଗଳ ରୌପ୍ୟ ପ୍ରଦାନ ପାଇଁ ସିଏସ୍ରେ ଭାରତ ପକ୍ଷରୁ ଆବେଦନ କରାଯାଇଛି। ଏ ରାୟ ବିନେଶଙ୍କ ସପକ୍ଷରେ ଆସିବା ନେଇ ନୂଆ ଆଶା ଦେଖାଦେଇଛି। ବିନେଶଙ୍କ ପାଇଁ ଭାରତ ପକ୍ଷରୁ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ କୋର୍ଟରେ ଯୁକ୍ତି ବାଢ଼ିଥିବା ବେଳେ ଭାରତ ସପକ୍ଷରେ ମତ ଆସିବା ନେଇ ଆଶାବାଦୀ ରହିଛନ୍ତି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ସାରା ବିଶ୍ୱ ନିନ୍ଦା କରିଛି। ଏନେଇ ଆମେରିକାଠୁ ନେଇ ବିଭିନ୍ନ ଦେଶରେ ଆରମ୍ଭ ହୋଇଯାଇଛି ବିରୋଧ ପ୍ରଦର୍ଶନ। ହ୍ୱାଇଟ୍ ହାଉସ୍ ନିକଟରେ ସଂଖ୍ୟାଲଘୁଙ୍କ ବିକ୍ଷୋଭ। ବାଂଲାଦେଶରେ ରହୁଥିବା ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁଙ୍କ ଆକ୍ରମଣକୁ ବିରୋଧରେ ଏମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଆମେରିକା ଉପରେ ଶେଖ ହସିନାଙ୍କ ବଡ଼ ଅଭିଯୋଗ। ବାଂଲାଦେଶରେ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ତା ପଛରେ ଆମେରିକାର ହାତ ଥିବା କହିଛନ୍ତି ଶେଖ ହସିନା।
ବାଂଲାଦେଶର ସେଣ୍ଟ ମାର୍ଟିନ ଦ୍ୱୀପକୁ ମାଗିଥିଲେ ଆମେରିକା। ଏହାକୁ ନ ଦେବାରୁ ବାଂଲାଦେଶ ବିରୋଧରେ ଆମେରିକା ରାଜନୈତିକ ଷଡ଼ଯନ୍ତ୍ର କରିଥିବା କହିଛନ୍ତି ହସିନା। ଦେଶବାସୀଙ୍କୁ କଠୋରପନ୍ଥୀଙ୍କ କଥାରେ ପ୍ରଭାବିତ ନ ହେବାକୁ ଅନୁରୋଧ କରିଛନ୍ତି। ଯଦି ସବୁ କିଛି ଠିକ୍ ରୁହେ, ତେବେ ସେ ଖୁବ୍ ଶୀଘ୍ର ନିଜ ଦେଶକୁ ଫେରିବେ ବୋଲି କହିଛନ୍ତି।